କଟକରେ ପୁଅକୁ ମାରି ମାର ଆତ୍ମହତ୍ୟା ଘଟଣା। ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କଲା ପୋଲିସ। ଆଜି କରାଯିବ କୋର୍ଟ ଚାଲାଣ। ମୃତକ ଶିଳ୍ପୀଙ୍କ ପରିବାରର ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ବିକ୍ରି ହେବ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ। ଓପିଜିସିରୁ 49% ଅଂଶଧନ ବିକ୍ରି ପାଇଁ ଶକ୍ତି ବିଭାଗର ଟେଣ୍ଡର। ଫେବୃଆରୀ 28 ସୁଦ୍ଧା ଟେଣ୍ଡର ପକାଇ ପାରିବେ ଆଗ୍ରହୀ କମ୍ପାନୀ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ସରକାରୀ ବାସଭବନ, ପୈତୃକ ଘର ସହିତ ଆଉ 3ଟି ଜାଗାରେ ହେଉଛି ରେଡ୍। ଗଞ୍ଜାମ ସୋରଡ଼ାରେ ପେଟ୍ରୋଲ ଦୀପ ଫାଟି ଗୋଟିଏ ପରିବାରର 4 ଗୁରୁତର। ପୋଡ଼ିଯାଇଛନ୍ତି ବାପା, ମା, ଝିଅ ଓ 4 ବର୍ଷର ନାତୁଣୀ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। କେନ୍ଦ୍ରାପଡ଼ାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟ ଜାଗାକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ଅନ୍ୟ ଜାଗାକୁ ନେଇ ସ୍ୱାସ୍ଥ୍ୟସେବାରେ ସମସ୍ୟା ହେବାର ଆଶଙ୍କା। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଫୋକସ୍ରେ 9 ରାଜ୍ୟର ବିଧାନସଭା ନିର୍ବାଚନ ଓ 2024 ପାଇଁ ରଣନୀତି। ସବୁ ରାଜ୍ୟରେ କ୍ଷମତା ହାତେଇବାକୁ ଚାଲିଛି ମାନସ ମନ୍ଥନ। ପ୍ରଥମ ଦିନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବିଶ୍ୱକପ୍ ହକି ମହାସମର ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 2ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋରିଆ ଜାପାନ। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ବେଲଜିୟମ ଟକ୍କର।